ଅଛ ତ ଜାଗ୍ରତ?
ଜାଗ୍ରତ ଅଛି ରେ ମୂର୍ଖ, ମୁଁ ତ କାଳ ଯମ। ରେ ମୂର୍ଖ ରାକ୍ଷସ, ବିଭୀଷଣ ରୂପ ଧରି ପୁଣି ଆସିଲି ମୋ ପାଶ। କହ ବିଭୀଷଣ ଅଛୁ କେତଟାରେ ମୁଥ ମାରି ଭାଙ୍ଗି ଦେବି। କହ ବିଭୀଷଣ ଅଛୁ କେତଟାରେ ମୁଥ ମାରି ଭାଙ୍ଗି ଦେବି। ମଧ୍ୟ ଗଲେ ବିଭୀଷଣ ତୁହି ପାପିଷ୍ଟ ମହି। ଆସିଥିଲୁ ଧରି କେତେ ରୂପଟାରେ କହ ବିଭୀଷଣ। ଏ ମୂର୍ଖ, ବିଭୀଷଣ ରୂପ ଧରି ପୁଣି ଆସିଲୁ ମୋ ପାଶ।
ଆରେ ମାରୁତି, ନ ବୁଝିଣ କାହିଁ ପାଇଁ ଦଣ୍ଡ ଅଛୁ ମତେ? ପ୍ରଭୁଠାରେ କରିପାରେ ଦାସ କି କପଟ? ସେ ବଡ଼ ଅସମ୍ଭବ କଥା କହୁ ରେ ମାରୁତି, ସେ ବଡ଼ ଅସମ୍ଭବ କଥା କହୁ। ଯଦି ପ୍ରଭୁଠାରେ ମୁଇଁ କରୁଥିବି କୂଟ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଲାଗୁ ମୋର ଶିରେ।
ସମୟ ଜୁଆରେ ମଣିଷ ଜୀବନ ଅଭାଗିନୀ ବାଣ ଦୁଃଖର ମୋଚନ। ଭାଗ୍ୟ ତ ଗଢ଼ିଛି ଏ ବିଧାନରେ, ମଣିଷ ବିଶ୍ୱାସ ନ କରେ ଆନା। ଦୁଃଖର କାହାଣୀ ଧରା ରହିଲା, ଦୁଃଖର କାହାଣୀ ଧରା ରହିଲା। ଭାଗ୍ୟ ତଲେ ଲେଖୁନି ଚିଠି କରିବନା। କି ବିଚାର ରଖିବୁ ରେ ହନୁମାନ, କି ବିଚାର ରଖିବୁ ରେ ହନୁମାନ।
ତୁମେ ସତ କହିଛ ବିଭୀଷଣ, ସେ ମହିରାବଣ ମାୟା ରୂପ ଧରି ଆସିଲା, କହିଲା ବାନ୍ଧିବି ଶିରରେ ରକ୍ଷାର କବଚ।
ପବନର ସୁତ କରିଣ କପଟ, ଏଡ଼େ କୃତ ତୁହି କଲୁରେ। ବାରମ୍ବାର ବାଟ ନ ଛାଡୁ ବୋଲି, ବାରମ୍ବାର ବାଟ ନ ଛାଡୁ ବୋଲି କହି ଯାଇଥିଲି ମୁଁ। ଓଇ ସୁପଣ୍ଡିତ କଲ ମୂର୍ଖ କାର୍ଯ୍ୟ, ମାୟା ବୁଝି ହସ୍ତରେ ଦେଲି ପ୍ରଭୁ। କି କରିବି ଏବେ ମୁହିଁ ହୋଇଲି ଅନାଥ। ମାରିବ ଯହିକି ଗଲେ ଖୋଜି ଦଶ ମାଥା ଯେ, ଖୋଜି ଦଶ ମାଥା। ଘର ଦ୍ୱାର ବନ୍ଧୁ ମିତ୍ର ଭାରିଯା ଛାଡ଼ିଲି। ଯୁଦ୍ଧରେ ତରଣୀ ସେନା ମୁଣ୍ଡ ହଣାଇଲି ରେ, ମୁଣ୍ଡ ହଣାଇଲି। ପ୍ରଭୁ, ଶ୍ରୀରାମଙ୍କୁ ଆଶା କରି ଆସିଥିଲି ସିନା। ପ୍ରଭୁ, ଏବେ କିପରି ବଞ୍ଚିବି ତାହାଙ୍କର ବିନା ହେ, ତାହାଙ୍କର ବିନା। ଆହେ ହନୁ ବୀର ଛାଡ଼ିଲୁ ଦ୍ୱାର ନେଲା ସୁର। ପ୍ରଭୁ, ତିନି ପୁର ମଧ୍ୟେ ନ ପାଇ ଆମ୍ଭେ ହେଲୁ ବ୍ୟାକୁଳ। ଦଇବ ଏଡ଼ିକି ନିଷ୍ଠୁର କଲା ଏ ବୁଦ୍ଧି କର୍ମ। ପ୍ରଭୁ, ତୁମେ କେଉଁଠାରେ ଅଛ ପ୍ରଭୁ? ଧାତା ଯାହା କପାଳେ ଲେଖିଥିଲଟି ଜାଣ। ଦୁହେଁ ଯିବା ଗଡ଼ ମଧ୍ୟକୁ।
ଚାଲ ବିଭୀଷଣ।